ପ୍ରତୀକ୍ଷିତ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ଏବଂ ଜନସାଧାରଣଙ୍କର ବାରମ୍ବାର ଦାବି ଫଳରେ 44 ଏକର ଜମିରେ Keonjhar Medical College and Hospital 13 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମୁକୁଟମଣି ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କର କରକମଳରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି।
13 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କମଳରେ ବହୁ ପ୍ରତୀକ୍ଷିତ
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ 3800 178 କୋଟି ଟଙ୍କାରେ ଏହି ମେଡ଼ିକାଲ କଲେଜ ନିର୍ମିତ ହୋଇଛି।
ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଉଦ୍ଘାଟନ ହେବାକୁ ଯାଉଛି। ଏହି କଲେଜ କେନ୍ଦୁଝର ଜିଲ୍ଲାବାସୀ କେନ୍ଦୁଝର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ଟାଟା କମ୍ପାନୀ ଦ୍ୱାରା ଏହାର ସମସ୍ତ ନିର୍ମାଣ କାର୍ଯ୍ୟ ସୁଚାରୁ ସମ୍ପାଦିତ ହୋଇଛି।
2016।